ଓଁ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଆର୍ଟ୍ସ ପିଲାମାନଙ୍କ ପାଇଁ ଓଡ଼ିଆ ଅପସନାଲ୍ ବା ଓଡ଼ିଆ ଇଚ୍ଛାଧୀନର ଗୋଟେ ସୁନ୍ଦର ଭିଡ଼ିଓ ଆଜି ମୁଁ ଉପସ୍ଥାପନ କରିବି ପିଲାମାନେ। ଆଜି ପିଲାମାନେ ଦେଖ, ମୁଁ MCQ part ଗୋଟେ ନେଇକି ଆସିଛି, ଯାହାକି ବଛା ବଛା MCQ, ଯାହାକି ଆମର ଏକ୍ଜାମ୍ 17 ତାରିଖ ଯେଉଁ ଓଡ଼ିଆ ଅପସନାଲ୍ ଏକ୍ଜାମ୍ ଅଛି, ତାର ନିଶ୍ଚୟ ଆସିବ। ପିଲାମାନେ ଦେଖ, ପଦ୍ୟ, ପ୍ରବନ୍ଧ, ଗଳ୍ପ ସବୁକୁ ମିଶେଇ ଛୁଆ ମୁଁ କିଛି ବଛା ବଛା MCQ ଆଣିଛି। ଏବେ ଆଲୋଚନା କରିବି। ନିଶ୍ଚୟ ଆ ଭିତରୁ କିଛି କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଦେଖ, କ୍ଷତ୍ରିୟଙ୍କର ଐରି କିଏ? ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ବଳରାମ, ପରଶୁରାମ। ଉତ୍ତର ହେଉଛି ପରଶୁରାମ। ଦ୍ୱିତୀୟ କ୍ୱେଶ୍ଚନ୍, ଦେଖିଲା ଉଦ୍ୟାନ ସାଇ ହୋଇ ପୌଡ଼ୁଛନ୍ତି ଦେବ ହରି, କିଏ ଦେଖିଲା? ରାଧା, ଯଶୋଦା, ସରହ ସୁନ୍ଦରୀ ନା ରୋହିଣୀ? ଉତ୍ତର ହେଉଛି ସରହ ସୁନ୍ଦରୀ। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ? ବିଶ୍ୱାସଘାତକତା, ଶତ୍ରୁତା, ବିରହ। ଉତ୍ତର ହେଉଛି ବିରହ। ନେକ୍ସଟ କ୍ୱେଶ୍ଚେନ୍, ଝରିରେ ରଖିଛି ବାସନୀର ହେ କ'ଣ ପାଇଁ? ପାଦ ଧୋଇବା ପାଇଁ, ମୁହଁ ଧୋଇବା ପାଇଁ, ଗଛରେ ଦେବା ପାଇଁ ନା ଘରେ ଛିଞ୍ଚିବା ପାଇଁ? ଉତ୍ତର ହେଉଛି ମୁହଁ ଧୋଇବା ପାଇଁ। କୃଷ୍ଣ କୁସମୁନ କେଉଁଠି ଭୁସି ଦେଲେ? ବଳଦେବଙ୍କ ପିଠିରେ, ଶୁକ୍ରଙ୍କ ଆଖିରେ, ଯଶୋଦାଙ୍କ ପେଟରେ। ଉତ୍ତର ହେଉଛି ଶୁକ୍ରଙ୍କ ଆଖିରେ। ନେକ୍ସଟ କ୍ୱେଶ୍ଚେନ୍, ରାଜାଙ୍କର ସ୍ୱାର୍ଥ ଅନୁସାରେ ଚାଲୁଥିବା ଶାସନକୁ କ'ଣ କୁହାଯାଏ? ରାଜନୀତି, ରାଜତନ୍ତ୍ର ନା ସମତନ୍ତ୍ର? ଉତ୍ତର ହେଉଛି ରାଜତନ୍ତ୍ର। ରହସ୍ୟବାଦୀ କାହାକୁ ମୂଳ ସତ୍ତା ବୋଲି କହିଥାନ୍ତି? ଚେତନା, ପଦାର୍ଥ, ଦୃଶ୍ୟ, ଘଟଣା। ଉତ୍ତର ହେଉଛି ଚେତନା। କେଉଁ ଦର୍ଶନରେ ଦୁଃଖତ୍ରୟର ଉଲ୍ଲେଖ କରାଯାଇଛି? ଦ୍ୱୈତ, ଅଦ୍ୱୈତ, ସାଂଖ୍ୟ। ଉତ୍ତର ହେଉଛି ସାଂଖ୍ୟ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, ଆଲୋଚନା କରିବା। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ବୈଷ୍ଣବ, ସାରଙ୍ଗ, ଶିବଧନୁ, ଗାଣ୍ଡିବ। ଉତ୍ତର ହେଉଛି ବୈଷ୍ଣବ। ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି ଥିଲା? ଶ୍ୟାମଳ, ଗୋରା, କଳା, ଗହମ। ଉତ୍ତର ହେଉଛି ଶ୍ୟାମଳ। ଚନ୍ଦ୍ର ବିନା କାହାର ଗତି ନାହିଁ? ତାରା, ଗ୍ରହ, କୁମୁଦ, ଚକର। ଉତ୍ତର ହେଉଛି ଚକର। ନେକ୍ସଟ କ୍ୱେଶ୍ଚନ ପିଲାମାନେ, କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା ରୂପେ ପରିଚିତ? ସେନାପତି, ରାଜା, ମନ୍ତ୍ରୀ, ପ୍ରଜା। ଉତ୍ତର ହେଉଛି ପିଲାମାନେ, ରାଜା। ନେକ୍ସଟ କ୍ୱେଶ୍ଚନ ପିଲାମାନେ, କୌଣସି ବିଷୟରେ କିଏ ଏକମତ ନହେଲେ ତାକୁ ସତ ବା ମିଛ କହିହେବ ନାହିଁ? ଷଡ଼େନ୍ଦ୍ରିୟ, ଷଡ଼ଦର୍ଶନ, ଷଡ଼ରିପୁ। ଉତ୍ତର ପିଲାମାନେ ହେଉଛି ଷଡ଼ ଇନ୍ଦ୍ରିୟ। କେଉଁମାନେ ଏବେ ସଂଗ୍ରହାଳୟରେ ସ୍ମାରକ ଭାବେ ରହନ୍ତି? ରାଜାମାନେ, ପ୍ରଜାମାନେ, ମନ୍ତ୍ରୀମାନେ। ଉତ୍ତର ହେଉଛି ରାଜାମାନେ। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ, ପିତା କାହା ମାଧ୍ୟମରେ ଅମର ହୁଏ? ପୁତ୍ର, କନ୍ୟା, ପତ୍ନୀ, ମା। ଉତ୍ତର ହେଉଛି ପିଲାମାନେ, ପିତା ପୁତ୍ର ମାଧ୍ୟମରେ ଅମର ରହେ। ସକାଳେ ମା କେତେ କପ୍ କଫି ପିଇଥିଲେ? 3, 4, 5, 6। ଉତ୍ତର ହେଉଛି 4 କପ୍ କଫି ପିଇଥିଲେ। ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ଚୌକି, ଟେବୁଲ, ଖଟ, ଖଟୁଲି। ଉତ୍ତର ହେଉଛି ଟେବୁଲ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଯିବା, ଏବେ ଆଲୋଚନା କରିବା ଯେ ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ବରୁଣପୁର, ବୈଶାଳୀପୁର, ଜନକପୁର ନା ଦଣ୍ଡକାବନ? ଉତ୍ତର ହେଉଛି ପିଲାମାନେ, ବୈଶାଳୀପୁରରେ ରହିଲେ। ସୁଖ କେଉଁଠାରେ ଡାକ ଦେଲା? ଗଛରେ ନା ବଗିଚାରେ ନା ମନ୍ଦିର ନା ବଣରେ? ଉତ୍ତର ହେଉଛି ମନ୍ଦିରରେ। ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର। ଉତ୍ତର ହେଉଛି ମହେଶ୍ୱର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଯିବ, ଆଲୋଚନା କରିବା। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏଇ ଶବ୍ଦ ତିନୋଟି ପୃଥିବୀ ଯାକ ମଣିଷର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ? ଧର୍ମ, ଆଲୋକ, ଜ୍ଞାନ, ନ୍ୟାୟ। ଉତ୍ତର ପିଲାମାନେ ହେଉଛି ଆଲୋକ। ନାରୀର ପ୍ରଧାନ ନେତ୍ର କ'ଣ?
ଅନ୍ତର୍ବୋଧ, ବହିର୍ବୋଧ, ସ୍ଥିରତା, ଗତିଶୀଳତା। ଉତ୍ତର ହେଉଛି ଅନ୍ତର୍ବୋଧ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆଲୋଚନା କରିବା। ଦୟା, ସେବା, ସହନଶୀଳ ମନୋଭାବ କାହାର ସଦ୍ଗୁଣ? ପୁରୁଷ, ନାରୀ, ବାଳକ, ବାଳିକା। ଉତ୍ତର ପିଲାମାନେ ହେଉଛି ନାରୀର। କେଉଁମାନେ ମେହେର ଜୟନ୍ତୀକୁ ଉତ୍ସବ ଭାବରେ ପାଳନ କରନ୍ତି? ନେତା, ସାହିତ୍ୟପ୍ରେମୀ, ବକ୍ତା ନା ଶ୍ରୋତାମାନେ? ଉତ୍ତର ହେଉଛି ପିଲାମାନେ ସାହିତ୍ୟପ୍ରେମୀମାନେ। ମିସେସ୍ ଚୂଡ଼ାମଣି ପୂଜାରୀକୁ ଡାକି ମା ପାଇଁ କ'ଣ ଆଣିବାକୁ ବରାଦ ଦେଇଥିଲେ? ବରା, ଇଟଲି, ଦୋସା, ଉପମା। ଉତ୍ତର ହେଉଛି ଦୋସା। ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିଥିଲେ? ଲେଖିକା, ଶିକାରୀ, ବକ୍ତା, ସମାଜସେବୀ। ଉତ୍ତର ହେଉଛି ଶିକାରୀ ହିସାବରେ। ନେକ୍ସଟ ପିଲାମାନେ ସର୍ଟ କ୍ୱେଶ୍ଚନ ଆଲୋଚନା କରିବା। ପିଲାମାନେ ଦେଖ, ଭୃଗୁପତି କିଏ? ଭୃଗୁପତି ହେଉଛି ରାମ, ରାବଣ, ପରଶୁରାମ। ଉତ୍ତର ହେଉଛି ପରଶୁରାମ। ରୂପରେ ସରସୁନ୍ଦରୀ କିପରି ଥିଲା? ଅପରୂପା, ଅସୁନ୍ଦରୀ, ଜଗତ ଜିଣା। ଉତ୍ତର ହେଉଛି ଜଗତ ଜିଣା। ଚନ୍ଦ୍ର ବିନା କାହାର ଗତି ନାହିଁ? ତାରା, ଗ୍ରହ, କୁମୁଦ, ଚକର। ଉତ୍ତର ହେଉଛି ଚକର। କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା ରୂପେ ପରିଚିତ? ସେନାପତି, ମନ୍ତ୍ରୀ, ପ୍ରଜା, ରାଜା। ଉତ୍ତର ହେଉଛି ରାଜା। ପ୍ରତି କେତେ ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହେଲା? 5, 15, 10, 20। ଉତ୍ତର ହେଉଛି 15। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଜାତୀୟତା, ନିଶାମୁକ୍ତି, ଭ୍ରାତୃତ୍ୱ। ଉତ୍ତର ହେଉଛି ଭ୍ରାତୃତ୍ୱ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଯେ ମା ଆସିଲେଣି ଖବରଟି ପ୍ରଥମେ କିଏ ଘୋଷଣା କରିଥିଲା? ମିସେସ୍ ଚୂଡ଼ାମଣି ନା ଚୂଡ଼ାମଣି ନା ଘରର ପୂଜାରୀ? ଉତ୍ତର ହେଉଛି ଘରର ପୂଜାରୀ। ଚୂଡ଼ାମଣିଙ୍କ ମା ପ୍ରତ୍ୟେକଟି ମିଲ୍ ପାଇଁ କ'ଣ କାମନା କରୁଥିଲେ? ବିଲ୍, ଧନ୍ୟବାଦ, କରୁଣା ନା ପ୍ରତିଦାନ? ଉତ୍ତର ହେଉଛି ମା ସବୁବେଳେ କ'ଣ କରୁଥିଲେ ନା ବିଲ୍ ଦଉଥିଲେ। ଯାହା ବି ଖାଇବେ ମା କ'ଣ ଦେବେ ନା ବିଲ୍ ଦଉଥିଲେ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, କେଉଁ ଅଭିବକ୍ତା ଜିଲ୍ଲା କବିଙ୍କ କ୍ରୋଡ଼ ଧରି ଧନ୍ୟ ହୋଇଥିଲେ? ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର। ଉତ୍ତର ହେଉଛି ସମ୍ବଲପୁର। ନେକ୍ସଟ କ୍ୱେଶ୍ଚନ, ଯେ ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ଚନ୍ଦନଯାତ, କୁମାର ପୂର୍ଣ୍ଣିମା, ଧନୁଯାତ୍ରା ଆଉ ରାସ ପୂର୍ଣ୍ଣିମା। ଉତ୍ତର ହେଉଛି ପିଲାମାନେ କୁମାର ପୂର୍ଣ୍ଣିମା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଯିବା। ଦ୍ୱିତୀୟ କ୍ୱେଶ୍ଚନ ପିଲାମାନେ କହିଛି, ରେଣୁକା ନନ୍ଦନ କିଏ? ଯେ ରେଣୁକା ନନ୍ଦନ କିଏ? ଗୌତମ, ବଶିଷ୍ଠ, ପରଶୁରାମ, ବିଶ୍ୱାମିତ୍ର। ଉତ୍ତର ହେଉଛି ପରଶୁରାମ। ପୁରନ୍ଦର କିଏ? ଚନ୍ଦ୍ର, ଇନ୍ଦ୍ର, ଯମ, ବରୁଣ। ଉତ୍ତର ହେଉଛି ଇନ୍ଦ୍ର। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ, ବେଦାନ୍ତ ଦର୍ଶନ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? 2, 5, 3, 4। ଉତ୍ତର ହେଉଛି 3। ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଆଉ ଥରେ ମୁଁ କହିଦେଉଛି ଯେ ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା କହିଛନ୍ତି ନା ଦଶମ ଭାଗ। ନେକ୍ସଟ କ୍ୱେଶ୍ଚନ, କେଉଁ ନଦୀ କୂଳରେ ପ୍ରଥମେ ଋଷିମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ବାହାରିଥିଲା? ବ୍ରହ୍ମପୁତ୍ର, ଗଙ୍ଗା, ଯମୁନା, ସରସ୍ୱତୀ। ଉତ୍ତର ହେଉଛି ସରସ୍ୱତୀ। ନେକ୍ସଟ କ୍ୱେଶ୍ଚନ, କେଉଁ ବିଚାରଟି ଗଳ୍ପ ନାୟିକାଙ୍କ ଉପରେ ସବାର ହୋଇଥିଲା? ବିବାଦମାନ, ଅତିଭୌତିକ, ଅମୀମାଂସିତ ନା ପ୍ରାକ୍ ଐତିହାସିକ? ପିଲାମାନେ, ଉତ୍ତର ହେଉଛି ଯେ ପ୍ରାକ୍ ଐତିହାସିକ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ମିସ୍ ବିନା, ମିସ୍ ଲିନା, ମିସ୍ ଲୁନା। ଉତ୍ତର ହେଉଛି ମିସ୍ ଲୁନା। ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହେଇ ଆସିଥିଲେ ନା ବିହାରରୁ। ପିଲାମାନେ ଦେଖ, ଆଜି ମୁଁ କିଛି ବଛା ବଛା କ୍ୱେଶ୍ଚନ ଆଲୋଚନା କଲି ପ୍ରବନ୍ଧ, ଗୀତ ଏବଂ ଗଳ୍ପରୁ। ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋ ସାଙ୍ଗମାନଙ୍କୁ ସେୟାର କରିବ। ପିଲାମାନେ ଦେଖ, ଓଡ଼ିଆ ଅପସନାଲର ଶେଷ ଦିନ ପର୍ଯ୍ୟନ୍ତ, 17 ତାରିଖ ପର୍ଯ୍ୟନ୍ତ ପିଲାମାନେ ତୁମ ସହିତ ମୁଁ ଜଡ଼ିତ ହୋଇ ରହିବି। କିପରି ତୁମର ଅଧିକା ନମ୍ବର ରଖିବ ମୁଁ ଚେଷ୍ଟା କରିବି। ନିଶ୍ଚୟ ଆମ ଚ୍ୟାନେଲ ସହିତ ଜଡ଼ିତ ରହିବ, ଦେଖିବ ନିଶ୍ଚୟ ପରୀକ୍ଷାରେ ତୁମେ କୃତକାର୍ଯ୍ୟ ହେବ।